ଅଣ୍ଟା ସଳଖୁଛି ଓଡିଆ ଫିଲ୍ମ, ହଲରେ ଲାଗୁଛି ଭିଡ। ରିଲିଜ ହୋଇଯାଇଛି ନୂଆ ଓଡିଆ ଚଳଚ୍ଚିତ୍ର ଆଜିର ରେବତୀ। ଏହି ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ରେବତୀର କାହାଣୀ ଦର୍ଶକଙ୍କୁ କିଭଳି ବାନ୍ଧି ରଖିଛି। ଓଡିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ଅଭିନୀତ ପାଦେ ଆକାଶ, ବହୁ ଚର୍ଚ୍ଚିତ ମଲ୍ଟି ଟ୍ୟାଲେଣ୍ଟେଡ୍ ପପୁ ପମ୍ପମ୍ଙ୍କ ଡଷ୍ଟବିନ୍କୁ ଟକ୍କର ଦେଉଛି ଚୁଲବୁଲି ଶୀତଲଙ୍କ ଅଭିନୀତ ଆଜିର ରେବତୀ। ଫିଲ୍ମର ପ୍ରିମିୟର ପାଇଁ ବ୍ୟାଣ୍ଡ ବାଜା ସହ ଏଣ୍ଟ୍ରି କରିଥିଲେ ପୁରା ଷ୍ଟାର କାଷ୍ଟ।
ହଁ, ବିଲକୁଲ। ରେବତୀ ସହିତ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ମୁଣ୍ଡରେ ସବୁଠି ଅଛି, କାରଣ ଏତେ ଫେମସ୍ ସର୍ଟ ଷ୍ଟୋରି, ଓଡ଼ିଆ ଭାଷାର, ଆମ ମାଟିର ପ୍ରଥମ କ୍ଷୁଦ୍ର ଗଳ୍ପ। ଫକୀରମୋହନ ସେନାପତି 1897ରେ ଲେଖିଥିଲେ, 98ରେ ପବ୍ଲିଶ ହେଇଥିଲା। ଏବଂ ଆଜିର ରେବତୀ ଯେଉଁଟା, ସେଇଟା ରେବତୀ କୁ ପଢ଼ିକି ଯେହେତୁ ଇନ୍ସପାୟାର୍ଡ ହେଇକି ଡକ୍ଟର ବଦ୍ରି ମିଶ୍ର ଲେଖିଥିଲେ ଆଜିର ରେବତୀ କାହାଣୀ। ରେବତୀର ଗୋଟେ ରେଫରେନ୍ସ ନେଇକି। ଗୋଟିଏ ସମାନତା ଅଛି କି ସେଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଥିଲା, ଏଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଛି ଏବଂ ପାଠ ପଢ଼ାଇବା ପାଇଁ ଚାହୁଁଛି। ସୋ ସେଇଟା ଟିକେ ସିମିଲାରିଟି ଅଛି ଏବଂ ବଢ଼ିଆ ସୁନ୍ଦର ବାର୍ତ୍ତା ଅଛି ନାରୀ ସଶକ୍ତିକରଣର, ଶିକ୍ଷା, ନାରୀ ଶିକ୍ଷାର। ଏବଂ ତା ସହିତ ଗୁଡ଼େ ଲେୟର୍ସ ଅଛି, ବହୁତ ଗୁଡ଼େ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି କାହାଣୀରେ। ସୋ ପ୍ରତି 10-15 ମିନିଟ୍ରେ, 20 ମିନିଟ୍ରେ ଗୋଟେ ଗୋଟେ ଲେଖା ଫର୍ଦ୍ଦ ଖୋଲିବ, ତ ଲୋକଙ୍କ ଭିତରେ କ୍ୟୁରିଓସିଟି ହେବ। ଗୋଟେ ସୁନ୍ଦର କାହାଣୀଟେ, ଖାଣ୍ଟି ଓଡ଼ିଆ କାହାଣୀ। ମୋ ଚରିତ୍ର ବିଦେଶ ରହୁଥିବା ଗୋଟେ ପୁଅ, ବିଦେଶରୁ ଘରକୁ ଯେତେବେଳେ ସେ ଫେରୁଛି, ଘର ଭିତରେ କ'ଣ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ଘର ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ଏସବୁ କଥା ନେଇକି କାହାଣୀ ଅଛି। ଏବଂ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ଅଛି, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଜିର ରେବତୀ ରିଲିଜ୍ ହେଇଯାଇଛି, ଯେଉଁଟା ପାଇଁ ଏତେ ଏତେ ଦିନର ପରିଶ୍ରମ, ଏତେ ଦିନର ସମସ୍ତଙ୍କର ହାର୍ଡ଼ୱାର୍କ, ଏଫର୍ଟସ୍ ସବୁକିଛି ଆଜି ଫାଇନାଲି ତା ରେଜଲ୍ଟ ମିଳିବ। ଆମେ ହଲ୍ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, କେମିତି ପସନ୍ଦ ଆସୁଛି କି ନାହିଁ, ସେଟା ଆମେ ଜାଣିପାରିବୁ। ବଟ୍ ଆମେ ଆମର ଫୁଲ୍ ଏଫର୍ଟସ୍। ଗୋଟେ ୱିମେନ୍ ଏଡୁକେସନ୍ ଉପରେ ସିନେମା, ଯେଉଁଥିରେ କେମିତି ଗୋଟେ ନାରୀ ଷ୍ଟ୍ରଗଲ୍ କରେ। ଯେଉଁ ରେବତୀ, ଫକୀରମୋହନ ସେନାପତିଙ୍କ ରେବତୀ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ବଦ୍ରି ମିଶ୍ର ସାର୍ଙ୍କର ରେବତୀ ପାଠ ନିଜେ ବି ପଢ଼ୁଛି ଆଉ କେମିତି ପିଲାଙ୍କୁ ବି ପାଠ ପଢ଼ାଇବା ପାଇଁ ଇନ୍ସପାୟାର କରୁଛି, ପାଠ ସହିତ ସାଠ ବି କରାଉଛି, ସେଇ ଉପରେ ଆମର କାହାଣୀ।
ନାଇଁ, ସେଇ ରେବତୀକି ଆପଣମାନେ ଟିକେ ଭୁଲି ଯାଆନ୍ତୁ। ଆଜିର ରେବତୀକି ଟିକେ ମନେ ରଖନ୍ତୁ। ବହୁତ ପ୍ରାକ୍ଟିକାଲ କଥା। ରେବତୀଟି ଗୋଟେ ଭଲ ପ୍ରତୀକର କଥାଟେ। ରେବତୀଟି ସମାଜକୁ ଗୋଟେ, ନିଜେ ପାଠ ପଢ଼ୁଛି, ସମାଜକୁ ଗୋଟେ ଭଲ ବାଟରେ ନେଉଛି। ଏଇଟା ଗୋଟେ ବହୁତ ବଡ଼ କଥା ଯେ ମୁଁ ଯାହା ହେଇଛି, ଯାହା ନ ହେଇପାରିଛି, ତାକୁ ଚେଷ୍ଟା କରିକି ମୁଁ ହେଲା ପରେ ଅନ୍ୟମାନଙ୍କୁ ସେତିକି ଜାଗାରେ ନେଇକି ପହଞ୍ଚେଇବି। ଏଇଟା ଗୋଟେ ବହୁତ ବଡ଼ କଥା। ଏଇଟା ବୁଝିପାରିଲେ ତ ବହୁତ ବଡ଼ କଥା।
ବଦ୍ରି ମିଶ୍ରଙ୍କ କାହାଣୀ ସାଙ୍ଗକୁ ଶ୍ୟାମାପ୍ରସାଦ ମିଶ୍ରଙ୍କ ଦମଦାର ସଂଳାପ, ପ୍ରେମାନନ୍ଦଙ୍କ ସଙ୍ଗୀତ ଏବଂ ଶୁଭ୍ରାଂଶୁ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏଥିରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରମେଶ ବାରିକ। ଆଜିର ରେବତୀ ଫିଲ୍ମର କାହାଣୀ ସହିତ ଗୀତଗୁଡ଼ିକୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ।
ରେବତୀ ଫିଲ୍ମରେ ମୁଁ ରେବତୀର ମା କ୍ୟାରେକ୍ଟର କରୁଛି। ଏଇଟା ଆମର ଯେଉଁ ରମେଶ ବାରିକଙ୍କ ପ୍ରଯୋଜିତ, ଚିଣ୍ଟୁ ଆମର ଡିରେକ୍ଟର ଅଛନ୍ତି। ବହୁତ ବଢ଼ିଆ, ବହୁତ ଭଲ ଭାବରେ କାମ କରୁଛୁ। ଆମ ୟୁନିଟ୍ ବହୁତ ଭଲ ଥିଲା ଆଉ ସେ ଚରିତ୍ରଟି କରିକି ବି ମୁଁ ବହୁତ ଖୁସି ଅଛି।
ରେବତୀରେ ମୋର ଗୋଟିଏ ଗୀତ ଅଛି ଏବଂ ବହୁତ ସୁନ୍ଦର ଗୀତଟିଏ ହେଇଛି ଏବଂ ଏତେ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ଆଣ୍ଡ ଆହୁରି ଗୀତଟିକୁ ମାନେ ଓଡ଼ିଆ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଆଜିକା ଡେଟ୍ରେ ୟୁଜ୍ କରିବା କ୍ୱାଇଟ୍ ଡିଫିକଲ୍ଟ, ବାପୁ ଭାଇ ଏତେ ସୁନ୍ଦର ଭାବରେ ମାନେ ଲେଖିଛନ୍ତି ଏବଂ ତାକୁ ଏତେ ସୁନ୍ଦର ଭାବରେ କମ୍ପୋଜ ମଧ୍ୟ କରିଛନ୍ତି ପ୍ରେମାନନ୍ଦ sir. Thank you so much for that. And ଏତେ ବଢ଼ିଆ ଷ୍ଟୋରି ଲାଇନ୍ ଅଛି, ଏତେ ସୁନ୍ଦର ଚୁଲବୁଲି ନାୟିକା ଶୀତଲ ଅଛନ୍ତି, ମାଇ ଫେଭରେଟ୍। ଏବଂ ରମେଶ ବାରିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟି ଓଡ଼ିଶାକୁ ଭେଟି ଦେଇଥିବାରୁ, ଯେଉଁଠି ଆମେ କମର୍ସିଆଲ ଫିଲ୍ମ ଦେଖୁଛୁ କି କେବଳ ରୋମାଣ୍ଟିକ୍ ଫିଲ୍ମ ଦେଖୁଛୁ, ତ ଏଇଟା ଗୋଟେ ଟୋଟାଲ ଷ୍ଟୋରି ଲାଇନ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ହେଇଛି, ଗୋଟେ ଭିନ୍ନ ଧରଣର କାହାଣୀ, ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଅଛି। ଏବଂ ଆଜି ଆମର ପ୍ରିମିୟର ଅଛି, ତ ନିହାତି ଭାବରେ ସମସ୍ତେ ବ୍ଲେସିଂସ୍ ଦେବେ। ଓଡିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାରି ବଢ଼ିଆ, ଆମେ ସବୁଠୁ ଆଗରେ। ଜୀବ ତାର ହାୟ ଶାଣ ଦିଆ ଧାର କତୁରୀ, ସାକୁଲେଇ ଟିକେ ଦେଲେ ସିଏ ଯାଏ ବତୁରୀ, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ।
ସିଏ ସାଇ ପଡ଼ିଶା ନିଦ ନିଦ ଜିଆ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।